ଦର୍ଶକ ବନ୍ଧୁ, କଦଳୀ ଆମ ସ୍ୱାସ୍ଥ୍ୟ ପକ୍ଷେ କେତେ ହିତକାରୀ ତାହା ଆମେ ସମସ୍ତେ ଜାଣିଛନ୍ତି। ଏହା ଖାଇବା ଦ୍ୱାରା ତୁରନ୍ତ ଶକ୍ତି ମିଳିଥାଏ ଏବଂ ଆମ ହଜମ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପାଦିତ ହୋଇଥାଏ। ପତଳା ମହିଳାମାନେ କଦଳୀ ଖାଇ ସହଜରେ ନିଜର ଓଜନ ବଢ଼ାଇ ପାରିବେ। କିନ୍ତୁ ଆପଣ ଯେତେବେଳେ କଦଳୀ ଖାଇଥାନ୍ତି, ଏହାର ଚୋପାକୁ ବେକାର ଭାବି ଫୋପାଡ଼ି ଦେଇଥାନ୍ତି। ମାତ୍ର ଆପଣ ଜାଣନ୍ତି କି ଫୋପାଡ଼ି ଦେଉଥିବା କଦଳୀ ଚୋପା ଆମ ପାଇଁ କେତେ ଲାଭଦାୟକ ସାବ୍ୟସ୍ତ ହୋଇପାରେ? ଏହା ତ୍ୱଚାର ସୌନ୍ଦର୍ଯ୍ୟ ବଢ଼ାଇବାରେ ସାହାଯ୍ୟ କରିଥାଏ। କଦଳୀ ଚୋପାରେ ଅନେକ ପ୍ରକାରର ଭିଟାମିନ୍ ଥାଏ, ଯାହା ଆମ ଶରୀରରେ ଏନ୍ଜାଇମ୍ ଏବଂ ପ୍ରୋଟିନ୍କୁ ସକ୍ରିୟ କରିଥାଏ। ଫଳରେ ତ୍ୱଚାରେ ଥିବା କୋଲୋଜନ ଏବଂ ନମନୀୟତା ବଢ଼ିଥାଏ। ଯଦି ଆପଣଙ୍କର ତ୍ୱଚା କୁଞ୍ଚିତ ହେବାର ଦେଖାଯାଇଥାଏ, ତେବେ କଦଳୀ ଚୋପା ବ୍ୟବହାର କରିବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। ଚର୍ମ କୁଞ୍ଚନ ଦୂର କରିବା ପାଇଁ କଦଳୀ ଚୋପାର ଭିତର ଅଂଶକୁ ତ୍ୱଚାରେ କିଛି ସମୟ ଘଷିବା ପରେ ଗୋଲାପ ଜଳ ଲଗାନ୍ତୁ ଏବଂ 15 ମିନିଟ୍ ପରେ ତ୍ୱଚାକୁ ଧୋଇ ଦିଅନ୍ତୁ। ଏଭଳି କରିବା ଦ୍ୱାରା ତ୍ୱଚାର କୁଞ୍ଚନ ସମସ୍ୟା ଦୂର ହୋଇଥାଏ। ଯଦି ଆପଣଙ୍କର ଆଖି ତଳେ କଳା ଦାଗ ହୋଇଛି ଏବଂ ଆପଣ ଏଠାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ କଦଳୀ ଚୋପା ବ୍ୟବହାର କରନ୍ତୁ। ଏଥିପାଇଁ ଆପଣଙ୍କୁ କଦଳୀ ଚୋପାରେ ଥିବା ଫାଇବରକୁ ବାହାର କରି ସେଥିରେ ଗୋଟିଏ ଚାମଚ ଘି କୁଆରୀ ଜେଲ୍ ମିଶାଇବାକୁ ପଡ଼ିବ। ଏହି ମିଶ୍ରଣକୁ ଆଖି ତଳେ ଲଗାନ୍ତୁ। 10 ମିନିଟ୍ ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କର କଳା ଦାଗ ଦୂର ହୋଇଯିବ। ତ୍ୱଚାକୁ ଗୋରା କରିବା ପାଇଁ ଆପଣ ବଜାରରୁ କେତେ ପ୍ରକାରର ପ୍ରସାଧନ ସାମଗ୍ରୀ କିଣିଥାନ୍ତି। ମାତ୍ର ଆପଣ ଚାହିଁଲେ ଏଥିପାଇଁ କଦଳୀ ଚୋପା ବ୍ୟବହାର କରିପାରିବେ। କଦଳୀ ଚୋପାରେ ବେକିଂ ସୋଡ଼ା ଏବଂ ଟିକେ ପାଣି ମିଶାନ୍ତୁ। ଏହି ମିଶ୍ରଣକୁ 10 ମିନିଟ୍ ତ୍ୱଚାରେ ଘଷିବା ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ତ୍ୱଚାକୁ ସୁନ୍ଦର କରିବା ସହିତ ଟ୍ୟାନିଂ ସମସ୍ୟାକୁ ମଧ୍ୟ କଦଳୀ ଚୋପା ଦୂର କରିଥାଏ। ଆପଣ କଦଳୀ ଚୋପାକୁ ମୁହଁରେ ଘଷନ୍ତୁ। ଏଥିପାଇଁ ଆପଣଙ୍କୁ କଦଳୀ ଚୋପାର ମିଶ୍ରଣରେ ଗୋଟିଏ ଚାମଚ କମଳା ଚୋପାର ପାଉଡର ଏବଂ ଦହି ମିଶାଇ ଭଲ ଭାବେ ମିଶ୍ରଣ ପ୍ରସ୍ତୁତ କରିବାକୁ ପଡ଼ିବ। ଏହାକୁ ତ୍ୱଚାରେ ଲଗାଇ ଭଲ ଭାବେ ଧୋଇ ଦିଅନ୍ତୁ। ଦେଖିବେ, ଟ୍ୟାନିଂ ସମସ୍ୟା ଦୂର ହୋଇଯିବ। କଦଳୀରେ ଆଣ୍ଟି ଅକ୍ସିଡାଣ୍ଟ ପ୍ରଚୁର ମାତ୍ରାରେ ଭରି ରହିଥାଏ, ଯାହା ଆମ ଭାତୁଡ଼ି ଚିହ୍ନକୁ ଦୂର କରିବାରେ ସହାୟକ ହୋଇଥାଏ। ଏଥିପାଇଁ ଆପଣଙ୍କୁ ରାତିସାରା ଭାତୁଡ଼ି ଚିହ୍ନ ଉପରେ କଦଳୀ ଚୋପାକୁ ରଖି ଶୋଇବାକୁ ପଡ଼ିବ। ଏଭଳି କରିବା ଦ୍ୱାରା ଆପଣଙ୍କର ଭାତୁଡ଼ି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। Bureau report, K news Odisha.